ହାଇ ଗାଇଜ୍, ଆପଣମାନେ ଚାହୁଁଛନ୍ତି ଏକ ଲାଇଭ୍ ମୋସନ୍ ଇଫେକ୍ଟ ଭିଡ଼ିଓ ନିଜ ଓନ୍ ପିକ୍ରେ ବନାଇବା, ଆପଣ ଯେକୌଣସି ପିକ୍ରେ ଆପଣ ନିଜେ ବନେଇବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, କାରଣ ଆଜି ଏ ଭିଡ଼ିଓ ଜାଣିବା କି ଆପଣ ନିଜେ କେମିତି ଲାଇଭ୍ ମୋସନ୍ ଇଫେକ୍ଟ ଭିଡ଼ିଓ ବନେଇପାରିବେ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓ କରି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆପଣମାନଙ୍କୁ କହିଦେଇ ଚାହେଁ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ଯାଏ, କ୍ଲିକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖକୁ ସବୁ ପହଞ୍ଚିପାରିବ। Please please guys, please subscribe କରିଦିଅନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓ କରି ଷ୍ଟାର୍ଟ କରିବା। ଗାଇଜ୍, ଫାଷ୍ଟ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚ କରିଦେବେ ଜୋଇଟ୍ରପିକ୍। ଠିକ୍ ଅଛି, ଜୋଇଟ୍ରପିକ୍ ସର୍ଚ୍ଚ କଲା ପରେ ଆପ୍ଲିକେସନ୍ ଆସିଯିବ। ତ ଏଇ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଦେବେ। ଏଇ ଆପ୍ଲିକେସନ୍ ଆମେ ବନେଇବା ଲାଇଭ୍ ମୋସନ୍ ଇଫେକ୍ଟ ଭିଡ଼ିଓ। ଠିକ୍ ଅଛି, ତ ଗାଇଜ୍, ଏଇ ଆପ୍ଲିକେସନ୍ ଆପଣ 5 ସେକେଣ୍ଡ, ମିନିମମ୍ 5 ସେକେଣ୍ଡ ଭିଡ଼ିଓ ବନେଇ ପାରିବେ। କାରଣ ଅଧିକା ବନେଇବା ଯଦି ଚାହୁଁଛନ୍ତି, ତାର ଆପଣ ପେଡ଼୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ପେଡ଼୍ ଆପ୍ଲିକେସନ୍ ଦେଖିବା 130 ଟଙ୍କା ଆପଣ ଲାଗିଯିବ, ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି। ଠିକ୍ ଅଛି, ତ ଆପଣ ଯଦି ଚାହୁଁଛନ୍ତି ଏଇ ଆପ୍ଲିକେସନ୍ ଟୋଟାଲ୍ ମାଗଣା କରିବା ପାଇଁ, ତ ଆପଣ କମେଣ୍ଟ କରିଦେବେ, ମୁଁ ଟ୍ରାଏ କରିବି କେମିତି ଆପଣ ଆପ୍ଲିକେସନ୍କୁ ମାଗଣା ଇନଷ୍ଟଲ୍ କରିବେ। ଠିକ୍ ଅଛି, ତ ଏବେ ଆପଣ ଏଇ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଗାଇଜ୍ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ତ ମୁଁ ତାକୁ ବ୍ୟାକ୍ କରିଛି, ଆଉ ଥରେ ନୂଆ ତିଆରି କରିଛି। ଠିକ୍ ଅଛି, ତ ଦେଖନ୍ତୁ, ନ୍ୟୁ ମେମୋରିଜ୍ ଗଲି। ତ ଏବେ ଗ୍ୟାଲେରୀକୁ ଯିବି। ଗାଇଜ୍, ଗ୍ୟାଲେରୀ ଗଲା ପରେ ଯେଉଁ ଫଟୋରେ ମାନେ ବନେଇବାକୁ ଚାହୁଁଛନ୍ତି ଲାଇଭ୍ ମୋସନ୍ ଇଫେକ୍ଟ ଭିଡ଼ିଓ, ତ ସେଇ ଫଟୋ ଆପଣ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଫଟୋ ଡାଉନଲୋଡ଼୍ କରି ରଖିଛି, ତ ସେଇ ଫଟୋ ମୁଁ ସିଲେକ୍ଟ କରିଛି। ତ ମୁଁ ଫଟୋ ସିଲେକ୍ଟ କରିଦେଲି। ତ ଆପଣ ଏଠି କ'ଣ ଲେଖିବାକୁ ଚାହୁଁଛନ୍ତି ଲେଖିଦିଅନ୍ତୁ, ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ଗାଇଜ୍, ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ପାର୍ଟ ସବୁ ମାନେ ଚଲେଇବାକୁ ଚାହୁଁଛନ୍ତି, ଯେଉଁ ପାର୍ଟ ସବୁ ଦେଖନ୍ତୁ, ଯେଉଁ ମାନେ ଯେଉଁ ସ୍ମୋକ୍ ଯେଉଁ ଅଛି, ତ ମୁଁ ସେଇଆକୁ ଚଲେଇବାକୁ ଚାହୁଁଛି। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଅପସନ୍ ଅଛି ମୋସନ୍, ମୋସନ୍ ଉପରେ କ୍ଲିକ୍ କଲା ପରେ ମୁଁ ସେଇ ପାର୍ଟ ଗୁଡ଼ିକୁ ମାନେ ସେଠି ସବୁ ଗାର ଗାର ପକାଇଦେବି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ମୁଁ ଯେମିତି ତୀର ମାରିଛି, ସେ ଆପଣ ଯେଉଁ ପଟୁ ଚଲେଇଛନ୍ତି ସେ ପଟକୁ ତୀର ମାରିଦେବେ। ଠିକ୍ ଅଛି। ତ ଗାଇଜ୍ ଦେଖିପାରିଲେ, ମୁଁ ଜଷ୍ଟ ଏବେ ପ୍ଲେ କରି ଦେଖୁଛି। ତ ଗାଇଜ୍ ଦେଖିବା ତେବେ ତା ସହିତ ଫେସ୍ ବି କିଛି ସ୍କ୍ରାଚ୍ ହେଇଯାଉଛି। ତ ଫେସ୍କୁ ଷ୍ଟପ୍ କରିବାକୁ ହେଲେ ଆପଣ ପୁଣି ଷ୍ଟପ୍ କରିବେ। ଷ୍ଟପ୍ କଲା ପରେ ଆପଣ ଯିବେ ଥାର୍ଡ଼ ଯେଉଁ ଅପସନ୍ ଅଛି ଷ୍ଟାବ୍ଲିଜ୍ ଗୋଟେ ଅପସନ୍, ତା ଦେହରେ କ୍ଲିକ୍ କରିବେ। ତା ଗାଇଜ୍ ତାପରେ କ୍ଲିକ୍ କଲେ ଆପଣ ଯେଉଁ ପାର୍ଟ ସବୁ ଷ୍ଟପ୍ କରିବାକୁ ଚାହୁଁଛନ୍ତି ତାପରେ ସବୁ ଦେଖ, ମୁଁ ଯେମିତି କରିଛି ବିନ୍ଦୁ ବିନ୍ଦୁ ଦେଇଦେବୁ। ଆପଣ ଯେଉଁ ପାର୍ଟ ସବୁ ଷ୍ଟପ୍ କରିବାକୁ ଚାହୁଁଛନ୍ତି ସେଇ ପାର୍ଟ ଉପରେ ସବୁ ଏରକମ ବିନ୍ଦୁ ବିନ୍ଦୁ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି। ଗାଇଜ୍ ଦେଇଦେଲେ। ଠିକ୍ ଅଛି, ତ ମୁଁ ଏବେ ଜଷ୍ଟ ପ୍ଲେ କରି ଦେଖୁଛି। ତ ଗାଇଜ୍ ଦେଖାତେ ଫେସ୍ ଆଉ ସ୍କ୍ରାଚ୍ ହେଉନି, ସେ ଷ୍ଟପ୍ ହେଲା। ତ ଯଦି ଆଉ ବି ମାନେ ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, ତ ଦେଖିବା ଗୋଟେ ମାସ୍କ ଗୋଟେ ଆଇକନ୍ ଅଛି, ମାସ୍କ ଗୋଟେ ଅପସନ୍, ତା ଦେହରେ କ୍ଲିକ୍ କରିବେ। ଠିକ୍ ଅଛି, ତ ତାପରେ ଆପଣ ଯେଉଁ ପାର୍ଟ ବି ଷ୍ଟପ୍ କରିବାକୁ ଚାହୁଁଛନ୍ତି ସେଇ ପାର୍ଟ ସବୁ ଆପଣ ଯେମିତି ମୁଁ କଲିଂ ରେଡ଼୍ କଲର୍ ହେଉଛି, ତ ସେଇ ପାର୍ଟ ସବୁ ଆପଣ ସାଇଜ୍ କରି ଦେଇଦେବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଯେମିତି ଦେଇଦେଉଛି ଫେସ୍କୁ ଟୋଟାଲ୍ ମୁଁ କଲରିଂ, ଯେତିକି ପାର୍ଟ ମୁଁ ଷ୍ଟପ୍ କରିବାକୁ ଚାହୁଁଛି ସେତିକି ସବୁ କଲରିଂ କରିଦେଉଛି। ଗାଇଜ୍ ଦେଖିବା କରିସାରିଲି। ତ ଏବେ ମୁଁ ପ୍ଲେ କରୁଛି। ତ ଗାଇଜ୍ ଦେଖିବା କେତେ ଭଲ ଲାଗୁଛି, ଯେ କହିବ ମାନେ ଯେ ସ୍ମୋକ୍ କଲର୍ ଲାଗୁଛି, ଟୋଟାଲ୍ ଆପଣ କେହି ବି ଜାଣିପାରିବେ ନାହିଁ। ତ ଆପଣ ମୁଁ ସେମିତି କରିଦେଉଛି, ଆପଣ ସେରକମ ଆଡ଼ଜଷ୍ଟ କରି ଆପଣ କରିଦେବେ। ଠିକ୍ ଅଛି। ଗାଇଜ୍ ମୁଁ ତ ସେମିତି କରିଦେଉଛି, ଆପଣ ସେମିତି ଆପଣଙ୍କୁ ଭଲ ଲାଗିଲା ସେଟା ଆଡ଼ଜଷ୍ଟ କରି କରିଦେବେ। ତ ଦେଖନ୍ତୁ ଭଲ ଲାଗୁଛି। ତାପରେ ଗାଇଜ୍ ଏଠି ଆପଣଙ୍କୁ ଗୋଟେ ସେ ସବା ଲାଷ୍ଟ ଗୋଟେ ଅପସନ୍ ଅଛି ଅଡ଼ିଓର। ତ ଗାଇଜ୍ ମୁଁ ଏଠି କହିବି ଆପଣ ଅଡ଼ିଓ ଲଗାନ୍ତୁ ନାହିଁ, କାରଣ ଏଠି ମିନିମମ୍ 5 ସେକେଣ୍ଡ ଭିଡ଼ିଓ ବନେଇବେ। ଆପଣ ଯଦି ଷ୍ଟାଟସ୍ ଲଗାଉଛନ୍ତି ମିନିମମ୍ ଆପଣ 15 ସେକେଣ୍ଡ 30 ସେକେଣ୍ଡ ବନେଇବେ ଭଲ ଲାଗିବ। ଠିକ୍ ଅଛି, ତ 5 ସେକେଣ୍ଡ ଭିଡ଼ିଓ ଆପଣ ଅଡ଼ିଓ ଲଗାନ୍ତୁ ନାହିଁ। ତ ଏବେ ଆପଣ ଏତିକି କରି ସାରି ସେଭ୍ କରିଦିଅନ୍ତୁ, ତାପରେ ମୁଁ କହୁଛି କ'ଣ କରିବେ। ଠିକ୍ ଅଛି, ତ ଏତିକି କଲା ପରେ ଦେଖିବା ଉପରେ ଯେଉଁ 3 ଡଟ୍ ଅଛି, ତ 3 ଡଟ୍ ଉପରେ କ୍ଲିକ୍ କରିବେ। ତ ଏବେ ସେଭ୍ ଏକ୍ସପୋର୍ଟ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଭିଡ଼ିଓ ସେଭ୍ କରିଦେବେ। ତ ଦେଖନ୍ତୁ ଆପଣ ୱିଥ୍ ଲୋଗୋ ଉପରେ କ୍ଲିକ୍ କରି ସେଭ୍ କରିଦେବେ, କାରଣ ୱିଦାଉଟ୍ ଲୋଗୋରେ କ୍ଲିକ୍ କଲେ ଏଇଠି ଆପଣ ସେଇ ପେଡ଼୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ କହିବ। ତ ଆପଣ ଏବେ ୱିଥ୍ ଲୋଗୋ ଯେଉଁ ଲେଖା ହେଇଛି, ତା ଦେହରେ କ୍ଲିକ୍ କରି ଆପଣ ଭିଡ଼ିଓ ସେଭ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ MP4 ଉପରେ କ୍ଲିକ୍ କରିଦେବେ, ଭିଡ଼ିଓ ସେଭ୍ ହେଇଯିବ। ଦେଖନ୍ତୁ, ମୋ ସେଭ୍ ଚାଲିଛି ଗାଇସ୍। ତାପରେ ଆପଣ କାଇନ୍ ମାଷ୍ଟର ଓପନ୍ କରିବେ, ଠିକ୍ ଅଛି। ତ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ତ ଏବେ ଆପଣ ଦେଖନ୍ତୁ, ଯେଉଁ ପ୍ଲସ୍ ଆଇକନ୍, ତା ଦେହରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଏବେ ସେଭ୍ କରିଥିଲେ, ତ ସେ ଭିଡ଼ିଓ ଏବେ ଓପନ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ସେଭ୍ କଲି, ସେଇ ଭିଡ଼ିଓ ଓପନ୍ କଲି। ଓପନ୍ କଲା ପରେ ଗାଇଜ୍, ଏଇଠି ଆପଣ ଦେଖନ୍ତୁ, ଭିଡ଼ିଓ ଆସିଗଲା। ତ ଆପଣଙ୍କୁ କ'ଣ କରିବାର ଅଛି? ତାପରେ କ୍ଲିକ୍ କରିବେ। ଆପଣ 15 ସେକେଣ୍ଡ ଭିଡ଼ିଓ ବନେଇଗଲେ, ତ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏପଟେ ଯେଉଁ ଅଛି ଥ୍ରୀ ଡଟ୍, ତାପରେ କ୍ଲିକ୍ କଲା ପରେ ଏଠି ଗୋଟେ ଅଛି, ଦେଖିବା ଡୁପ୍ଲିକେଟ୍। ଡୁପ୍ଲିକେଟ୍ ଉପରେ କ୍ଲିକ୍ କଲା ପରେ ସେ ଆଉ ଟିକେ ଦେଖନ୍ତୁ ବଢ଼ିଗଲା, ଠିକ୍ ଅଛି। ଆଉ ଗୋଟେ ପାର୍ଟ ହେଇଗଲା। ପୁଣି ତାପରେ କ୍ଲିକ୍ କରିବେ, ପୁଣି ସେ ଥ୍ରୀ ଡଟ୍କୁ ଯିବେ, ପୁଣି ଡୁପ୍ଲିକେଟ୍ କ୍ଲିକ୍ କରିବେ। ଏମିତି କରି ଆପଣ 15 ସେକେଣ୍ଡ ଭିଡ଼ିଓ ବନେଇ ଦିଅନ୍ତୁ। 15 ସେକେଣ୍ଡ, ଯେତେ ସେକେଣ୍ଡ ଭିଡ଼ିଓ ବନେଇଛନ୍ତି ଆପଣ, ସେଇ ହିସାବରେ ଡୁପ୍ଲିକେଟ୍ କରିଦିଅନ୍ତୁ, ସେତେ ପାର୍ଟ କରିଦିଅନ୍ତୁ। କରିସାରିଲା ପରେ ଗାଇସ୍, କ'ଣ କରିବେ ନା, ସେଇ ଭିଡ଼ିଓ ଉପରେ ଆଉଥରେ କ୍ଲିକ୍ କରିବେ। ତ ଏବେ ଆପଣଙ୍କୁ ରୋଟେଟ୍ କରିବାର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଇଠି ଅପସନ୍ ଆସିଯାଉଛି ରୋଟେଟ୍ର। ରୋଟେଟ୍ ଉପରେ କ୍ଲିକ୍ କରିବେ ଗାଇଜ୍। ଏପଟ ସାଇଡ଼୍ ଅଛି, ଦେଖିବା ଯେଉଁଠି ମୁଁ କ୍ଲିକ୍ କରି, ତ ସେଠି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମୋର ରୋଟେଟ୍ ହେଇଗଲା, ଠିକ୍ ଅଛି। ତ ଏଇର ଆପଣ ସବୁ ଭିଡ଼ିଓ ଏତିକି ରୋଟେଟ୍ କରିସାରିଲା ପରେ ସବୁ ଭିଡ଼ିଓ ରୋଟେଟ୍ କରିଦେବେ, ଠିକ୍ ଅଛି। ଏଇର ଗାଇସ୍, ରୋଟେଟ୍ କରିସାରିଲା ପରେ କ'ଣ କରିବେ ନା, ଏବେ ଆପଣ କ'ଣ କରିବେ ନା, ଦେଖିବା ତ ଗୋଟେ ସେକେଣ୍ଡ ଗୋଟେ ଅପସନ୍ ଯେଉଁଠି କ୍ଲିକ୍ କରିଛି, ଦେଖନ୍ତୁ, ସେଠି କ୍ଲିକ୍ କରିବେ, ସାଇଜ୍, ଠିକ୍ ଅଛି। ତା ଦେହରେ କ୍ଲିକ୍ କରିବେ। ତ ଏବେ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଯେମିତି ସାଇଜ୍ କରିଛି, ଆପଣ ହିସାବରେ ଫୁଲ୍ ସ୍କ୍ରିନ୍ ବନେଇବେ। ଆପଣ ହିସାବରେ ଫୁଲ୍ ସ୍କ୍ରିନ୍ ସାଇଜ୍ ବନେଇ ଦିଅନ୍ତୁ, ଠିକ୍ ଅଛି। ଦେଖନ୍ତୁ, ମୁଁ ସେମିତି ଜଷ୍ଟ ବନେଇଦେଲି। ଏତିକି କରିସାରିଲା ପରେ ଆପଣ ଦେଖନ୍ତୁ, ଗୋଟେ is equal two icon ଅଛି, ତ ତା ଦେହରେ କ୍ଲିକ୍ କରିବେ, ଠିକ୍ ଅଛି। ଏରକମ କରି ଆପଣ ସବୁ ଭିଡ଼ିଓ ଏରକମ କରିଦିଅନ୍ତୁ। ଏ ସରିଲା। ତ ଏବେ ଦେଖନ୍ତୁ, ମୁଁ ଭିଡ଼ିଓ ପ୍ଲେ କରୁଛି। ତାପରେ ଆପଣ ଯଦି କିଛି ମ୍ୟୁଜିକ୍ ଲଗାଇ ଚାହୁଁଛନ୍ତି, ତ ଅଡ଼ିଓ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଗୀତ ବି ଲଗେଇଛନ୍ତି, ସେଇ ଗୀତ ସିଲେକ୍ଟ କରିଦେବେ, ଠିକ୍ ଅଛି। ଠିକ୍ ଅଛି, ଦେଇଦେଲି ଯେକୌଣସି ଗୋଟେ ମ୍ୟୁଜିକ୍, ଠିକ୍ ଅଛି। ତ ଗାଇସ୍, ଦେଇଦେଲେ, ଠିକ୍ ଅଛି। ତ ଏବେ ମୁଁ ସେଭ୍ କରିଦେବି। ତ ଗାଇସ୍, ସେଭ୍ ଦେଖନ୍ତୁ, ସେଭ୍ ହେଉଛି। ସେଭ୍ ହେଇସାରିଲା ପରେ ଗାଇସ୍, ଆଉ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଭିଡ଼ିଓ ରୋଟେଟ୍ ଗୋଟେ ଆପ୍ଲିକେସନ୍ ଅଛି, ଇନଷ୍ଟଲ୍ କରିଦେବେ, ଠିକ୍ ଅଛି। ସେଥିଲାଗି ଆପଣ ଭିଡ଼ିଓ ରୋଟେଟ୍ ଆପ୍ଲିକେସନ୍ ଗୋଟେ ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବି, ସେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲେ ଯେଉଁ ଭିଡ଼ିଓ ଆପଣ କାଇନମାଷ୍ଟର ଏଡ଼ିଟ୍ କରିଥିଲେ, ସେ ଭିଡ଼ିଓ ଆପଣ ଏଠି ଓପନ୍ କରିଦେବେ। ଓପନ୍ କଲା ପରେ ସେ ଭିଡ଼ିଓ ଦେଖନ୍ତୁ, ଆପଣ ରୋଟେଟ୍ କରିଦେବେ। ରୋଟେଟ୍ କରିସାରିଲା ପରେ ଆପଣ ତାକୁ ଆପ୍ଲାଏ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏବେ ଓକେ କରିଦେବେ। ଓକେ କଲା ପରେ ଆପଣ ଡନ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୋ ଭିଡ଼ିଓ ଏବେ ସେଭ୍ ହେଇଗଲା। ତ ଦେଖନ୍ତୁ, ମୁଁ ଓପନ୍ ପ୍ଲେ କରି ଦେଖନ୍ତୁ, ମୋ ଫୁଲ୍ ସ୍କ୍ରିନ୍ ହେଇଗଲା, ଠିକ୍ ଅଛି। ତ ମୁଁ ଏବେ ପ୍ଲେ ସରି ହ୍ୱାଟ୍ସଆପ୍ ଓପନ୍ କରି ତାପରେ ଷ୍ଟାଟସ୍କୁ ଯିବି। ମୁଁ ଷ୍ଟାଟସ୍କୁ ଗଲି, ତ ମୁଁ ଏବେ ସେ ଭିଡ଼ିଓ ସିଲେକ୍ଟ କରିଛି। ତ ଗାଇସ୍, ଦେଖିବା ତ ଏଇଠି ମୋର ଫୁଲ୍ ସ୍କ୍ରିନ୍ ହେଇଗଲା, ଠିକ୍ ଅଛି। ତ ଏବେ ଆପଣ ତାକୁ ଷ୍ଟାଟସ୍ ଦେଇପାରିବେ। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ହେଇଗଲା।